ସ୍କୁଲ ପିଲାଠୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠାରୁ ବନ୍ଧୁକ ଜବତ ହୋଇଛି। ସ୍କୁଲକୁ ବନ୍ଧୁକ ନେଇଥିବା ବେଳେ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ। ତେବେ ବନ୍ଧୁକ ଅସଲି କି ନକଲି ପୋଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଶିକ୍ଷାର ମନ୍ଦିରକୁ କିଭଳି ଜଣେ ନବମ ଶ୍ରେଣୀ ଛାତ୍ର ବନ୍ଧୁକ ନେଇଗଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହିତ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଉଛି। ଏହା ସହିତ ତଦନ୍ତକୁ ଜୋରଦାର କରାଯାଇଛି।
କାଲି ଆମେ ଖବର ପାଇ ହେଡ଼୍ ସାର୍ଙ୍କ ପାଖରୁ ଯାଇଥିଲୁ ସ୍କୁଲକୁ। ସେଠି ଗୋଟେ ପିଲାକୁ ରିଟର୍ନ କରିଥିଲେ, 9 କ୍ଲାସ୍ ପିଲାକୁ। ତା ପାଖରୁ ସେ କ'ଣ ପାଇଥିଲେ ବନ୍ଧୁକ ବୋଲି କହିଲେ। ଆମେ ଯାଇ ବନ୍ଧୁକ ଭଳି ଦେଶୀ ପିସ୍ତଲ ଭଳିଆ ଦେଖାଯାଉଛି, ସେଇଟା ତାଙ୍କୁ ରିକଭରି କରିଛୁ, ପିଲାକୁ ଆଣିଛୁ। ଆଉ ଗୋଟେ କେସ୍ ହେଇଛି 340/25, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆଣିଲା, କ'ଣ କଲା, ସେ ବାବଦରେ ଚାଲିଛି।
ଏଇ ଯେଉଁ ବନ୍ଧୁକ ବାହାରିଛି, ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା ତା ବ୍ୟାଗରୁ ବନ୍ଧୁକ ବାହାରୁଛି, ତାଠାରୁ ଆଉ ଦୁର୍ଭାଗ୍ୟଜନକ କିଛି ନଥାଇପାରେ। କେନ୍ଦ୍ରାପଡ଼ା ଆମର ଏଇଟା ହେଉଛି ଭାଇଚାରାର ସହର, ଭାଇଚାରାର ସବୁ ଚାଲିଛି। କିନ୍ତୁ ଗୋଟେ ବନ୍ଧୁକ ଯେତେବେଳେ ବାହାରୁଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଯେ ଏଇଟା ଅସଲି ବନ୍ଧୁକ କି ନକଲି ବନ୍ଧୁକ। ଯଦି ଏଇଟା ପ୍ରକୃତରେ ଅସଲି ହେଇଥାଏ, ତାହେଲେ ତ ସ୍ଥିତି ସାଂଘାତିକ। ଏଠି କେମିତି ସ୍କୁଲର ସେଇ ପିଲା ଆସିବା କଥା ପରିସର ଭିତରକୁ, କାରଣ ଏଇଟା ଜୁଭେନାଇଲ୍ ଡେଲିକ୍ୱେନ୍ସି। ସେଠି ଯେଉଁ ଟିଚର୍ସମାନଙ୍କର ଭୂମିକା, ଗେଟ୍ ତ ତାଲା ପଡ଼ିଥିବ, ସେ ଜାଗାକୁ ଗଲା କେମିତି, ଆସିଲା କେମିତି, ବ୍ୟାଗ୍ ଭିତରକୁ ଗଲା, ଏସବୁ ତଦନ୍ତ ପରିସରକୁ ଭିତରେ ଆସିଲେ ହିଁ ଜଣାପଡ଼ିବ ଯେ ଏଇ ଯେଉଁ ଆତଙ୍କବାଦୀ ସୃଷ୍ଟି କରିବା ବା ଆତଙ୍କବାଦର ଚିନ୍ତାଧାରା ପିଲାମାନଙ୍କ ମନରେ ଯେଉଁ ପୂରେଇବା, ତାହା ସବୁଠାରୁ ଦୁର୍ଭାଗ୍ୟଜନକ।
ସ୍କୁଲ ପିଲାଠୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠାରୁ ବନ୍ଧୁକ ଜବତ ହୋଇଛି। ସ୍କୁଲକୁ ବନ୍ଧୁକ ନେଇଥିବା ବେଳେ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ। ତେବେ ବନ୍ଧୁକ ଅସଲି କି ନକଲି ପୋଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଶିକ୍ଷାର ମନ୍ଦିରକୁ କିଭଳି ଜଣେ ନବମ ଶ୍ରେଣୀ ଛାତ୍ର ବନ୍ଧୁକ ନେଇଗଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହିତ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଉଛି। ଏହା ସହିତ ତଦନ୍ତକୁ ଜୋରଦାର କରାଯାଇଛି।
କାଲି ଆମେ ଖବର ପାଇ ହେଡ଼୍ ସାର୍ଙ୍କ ପାଖରୁ ଯାଇଥିଲୁ ସ୍କୁଲକୁ। ସେଠି ଗୋଟେ ପିଲାକୁ ରିଟର୍ନ କରିଥିଲେ, 9 କ୍ଲାସ୍ ପିଲାକୁ। ତା ପାଖରୁ ସେ କ'ଣ ପାଇଥିଲେ ବନ୍ଧୁକ ବୋଲି କହିଲେ। ଆମେ ଯାଇ ବନ୍ଧୁକ ଭଳି ଦେଶୀ ପିସ୍ତଲ ଭଳିଆ ଦେଖାଯାଉଛି, ସେଇଟା ତାଙ୍କୁ ରିକଭରି କରିଛୁ, ପିଲାକୁ ଆଣିଛୁ। ଆଉ ଗୋଟେ କେସ୍ ହେଇଛି 340/25, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆଣିଲା, କ'ଣ କଲା, ସେ ବାବଦରେ ଚାଲିଛି।
ଏଇ ଯେଉଁ ବନ୍ଧୁକ ବାହାରିଛି, ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା ତା ବ୍ୟାଗରୁ ବନ୍ଧୁକ ବାହାରୁଛି, ତାଠାରୁ ଆଉ ଦୁର୍ଭାଗ୍ୟଜନକ କିଛି ନଥାଇପାରେ। କେନ୍ଦ୍ରାପଡ଼ା ଆମର ଏଇଟା ହେଉଛି ଭାଇଚାରାର ସହର, ଭାଇଚାରାର ସବୁ ଚାଲିଛି। କିନ୍ତୁ ଗୋଟେ ବନ୍ଧୁକ ଯେତେବେଳେ ବାହାରୁଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଯେ ଏଇଟା ଅସଲି ବନ୍ଧୁକ କି ନକଲି ବନ୍ଧୁକ। ଯଦି ଏଇଟା ପ୍ରକୃତରେ ଅସଲି ହେଇଥାଏ, ତାହେଲେ ତ ସ୍ଥିତି ସାଂଘାତିକ। ଏଠି କେମିତି ସ୍କୁଲର ସେଇ ପିଲା ଆସିବା କଥା ପରିସର ଭିତରକୁ, କାରଣ ଏଇଟା ଜୁଭେନାଇଲ୍ ଡେଲିକ୍ୱେନ୍ସି। ସେଠି ଯେଉଁ ଟିଚର୍ସମାନଙ୍କର ଭୂମିକା, ଗେଟ୍ ତ ତାଲା ପଡ଼ିଥିବ, ସେ ଜାଗାକୁ ଗଲା କେମିତି, ଆସିଲା କେମିତି, ବ୍ୟାଗ୍ ଭିତରକୁ ଗଲା, ଏସବୁ ତଦନ୍ତ ପରିସରକୁ ଭିତରେ ଆସିଲେ ହିଁ ଜଣାପଡ଼ିବ ଯେ ଏଇ ଯେଉଁ ଆତଙ୍କବାଦୀ ସୃଷ୍ଟି କରିବା ବା ଆତଙ୍କବାଦର ଚିନ୍ତାଧାରା ପିଲାମାନଙ୍କ ମନରେ ଯେଉଁ ପୂରେଇବା, ତାହା ସବୁଠାରୁ ଦୁର୍ଭାଗ୍ୟଜନକ।